ଲିଜ୍ ସ୍ୟାଙ୍କସନ୍ ହେଲା ସରକାରଙ୍କ ଦ୍ୱାରା, ତତ୍କାଳୀନ ସରକାରଙ୍କ ଦ୍ୱାରା 509.27 ଏକର, ପୋଜେସନ୍ ଦିଆଗଲା 494.98 ଏକର ଏବଂ ଯେଉଁ ଲିଜ୍ did ସ୍ୱାକ୍ଷରିତ ହେଲା ସେଇଟା ହେଉଛି 57.21 ଏକର। ଇଏ ବିଷୟକୁ ନେଇକରି ଯେଉଁମାନେ ବାସଚ୍ୟୁତ ହେଇଥିଲେ ନୋଟିଫିକେସନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର, ସେମାନଙ୍କ ଭିତରୁ 9 ଜଣ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଇଏ ନାମ ପରିବର୍ତ୍ତନ, ବାରମ୍ବାର ନାମ ପରିବର୍ତ୍ତନକୁ ନେଇକରି ଏବଂ ଇଏ କମ୍ପାନୀ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଅନୁଭବକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ହାଇକୋର୍ଟରେ ଉଠିଥିଲା ଏବଂ ସାମଗ୍ରିକ ଭାବରେ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ମଧ୍ୟ ଆବେଦନକାରୀମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଇଏ ଅଧିଗ୍ରହଣ ପ୍ରକ୍ରିୟାରେ ମଧ୍ୟ ନାପସନ୍ଦ କରିଥିଲେ ଏବଂ ଶେଷରେ ଓଡ଼ିଶା ହାଇକୋର୍ଟ ଭିନ୍ନ ଭିନ୍ନ ଯେଉଁ ରିଟ୍ ପିଟିସନ୍ ଦାଖଲ ହେଇଥିଲା ତାକୁ ଶୁଣାଣି କଲା ପରେ 2009 ମସିହାରେ ପ୍ରଥମ ଆଦେଶ ଦେଇଥିଲେ, ଯେଉଁ ଆଦେଶରେ ଏଭଳିଆ ଜମି ଅଧିଗ୍ରହଣରେ ଅବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ନାପସନ୍ଦ କରିବାର ସାଙ୍ଗରେ ସାଙ୍ଗରେ ପରବର୍ତ୍ତୀ ଅବସ୍ଥାରେ ଇଏ ସମଗ୍ର ପ୍ରକରଣକୁ, ଜମି ଅଧିଗ୍ରହଣ ପ୍ରକରଣକୁ ଖାରଜ କରିଥିଲେ। ଏଠି ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କର ଇଏ ଯେଉଁ ପ୍ରକ୍ରିୟା ଥିଲା, ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଥିଲା, ଅପରିପକ୍ୱତା ଥିଲା ଏବଂ କୌଣସି ଆବେଦନକାରୀ ଯେଉଁ କାମ ପାଇଁ ଜମି ଆବେଦନ କରିଥିଲେ ସେ କାମ କରିବା ପାଇଁ କେତେ ସକ୍ଷମ, କେତେ ଯୋଗ୍ୟତା ଅଛି ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇନଥିଲା, ଯାର ଫଳରେ 2023 ମସିହାରେ ମାନ୍ୟବର ହାଇକୋର୍ଟ ତାଙ୍କର ଆଦେଶ ଅନୁସାରେ ଏ ସମସ୍ତ ପ୍ରକରଣକୁ ଖାରଜ କରିଦେଲେ, ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ମଧ୍ୟ ଖାରଜ କରିଦେଲେ ଏବଂ ଆଦେଶ କଲେ ଯେ ଯେଉଁ ଲୋକମାନଙ୍କର ଜମି ଅଧିଗ୍ରହଣ କରି ନିଆହେଇଛି ସେମାନେ ହାଇକୋର୍ଟରେ କେସ୍ କରିଥାନ୍ତୁ କି ନ କରିଥାନ୍ତୁ, ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି ସେମାନେ କ୍ଷତିପୂରଣଟା ୱାପସ କରିବେ ଏବଂ ସେମାନଙ୍କୁ ତାଙ୍କର ଜମିର ପଟ୍ଟାର ସତ୍ତ୍ୱ ଯେଉଁ ପରିବର୍ତ୍ତିତ ହୋଇଥିଲା, ପୁଣି ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ଅଧିଗ୍ରହଣର ଶିକାର ହେଇଥିଲେ ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ ମଧ୍ୟ ରାଜସ୍ୱ ବିଭାଗ ସଂଶୋଧନ କରିବ ଏବଂ ସେମାନେ ଯେଉଁ ପଇସା କ୍ଷତିପୂରଣ ଆକାରରେ ପାଇଥିଲେ ସେଇଟା ରାଜ୍ୟ ସରକାରଙ୍କୁ ଫେରେଇବେ। ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଜମି ଏଇ ଲିଜ୍ ସୂତ୍ରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା ସେଇଟା ମଧ୍ୟ ରାଜ୍ୟ ସରକାର ଫେରସ୍ତ କରି ନେବେ। ଏହାର ବିରୁଦ୍ଧରେ ଅନିଲ ଅଗ୍ରୱାଲ ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଇଏ ହାଇକୋର୍ଟର ଆଦେଶକୁ କାୟମ ରଖିଲେ ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନର ଯେଉଁ ଆବେଦନକୁ ଖାରଜ କଲେ। ତେଣୁ ରାଜ୍ୟ ସରକାର ଇଏ ପ୍ରକ୍ରିୟା ଆରମ୍ଭ କଲେଣି। ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁମାନଙ୍କର ଜମି ସରକାର ଏକ୍ୱାର କରିଥିଲେ ଏବଂ ପୋଜେସନକୁ ନେଇଥିଲେ, ସେମାନଙ୍କର ଜମି ସବୁ ଫେରସ୍ତ ହେବ, ଜମି ଜମାର ରେକର୍ଡ ପରିବର୍ତ୍ତନ ହେବ ନା ସଂଶୋଧନ ହେଇକରି ଯେଉଁମାନଙ୍କର ଜମି ତାଙ୍କ ନାଁରେ ପଞ୍ଜୀକୃତ କରାଯିବ। ତାର ସାଙ୍ଗେ ସାଙ୍ଗେ ସରକାରୀ ଜମି ମଧ୍ୟ ସରକାର ଫେରସ୍ତ ନେବେ। ଏଭଳିଆ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ଏ ପ୍ରକ୍ରିୟାକୁ ଆମେ ଦିନେ ଅଧେ ଭିତରେ ସମାପ୍ତ କରିକରି ଲୋକଙ୍କୁ ତାଙ୍କର ଜମି ଫେରସ୍ତ ଦେବାର ପ୍ରକ୍ରିୟା ମଧ୍ୟ ପୁରୀଠାରେ ଆରମ୍ଭ। କାଗଜପତ୍ରରେ ଆଦେଶ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଦିନେ ଦୁଇ ଦିନ ଭିତରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ ଏବଂ ନୋଟିଫିକେସନ୍ ହେଲା ପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ଯେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହେଇଥିଲା ସେମାନଙ୍କର ଜମିକୁ ଡି ନୋଟିଫିକେସନ୍ ହେଲା ପରେ ସେମାନଙ୍କର ଜମି ସେମାନଙ୍କୁ ଫେରାଇବେ। ସେମାନଙ୍କର ଜମି ଫେରିଲା ପରେ ତାଙ୍କୁ ଦଖଲ ଦିଆଯିବ ଏବଂ ରାଜସ୍ୱ କାଗଜପତ୍ରରେ ମଧ୍ୟ ସେମାନଙ୍କର ନାଁ ପୁଣି ଥରେ ପଞ୍ଜୀକୃତ ହେବ। ବିଷୟ ଏତିକି, ଯେଉଁମାନେ କ୍ଷତିପୂରଣ ନେଇନଥିଲେ ସେମାନେ କ୍ଷତିପୂରଣ ବାପସ କରିବାର ଅବକାଶ ନାହିଁ। ଯେଉଁମାନେ କ୍ଷତିପୂରଣ ନେଇଥିଲେ ସେମାନେ ଗ୍ରହଣ କରିଥିବା କ୍ଷତିପୂରଣକୁ ସରକାରଙ୍କୁ ଫେରାଇବେ। ରାଜ୍ୟ ସରକାର ଯେଉଁ ଜମି ସବୁ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ନାଁରେ ପୋଜିସନ ଦେଇଥିଲେ ଏବଂ ରେକର୍ଡ ସଂଶୋଧନ କରିଥିଲେ, ସେ ସବୁ ଜମି ରାଜ୍ୟ ସରକାରଙ୍କ ନାଁରେ ପୁଣି ଫେରି ଆସିବ ଏବଂ ରାଜ୍ୟ ସରକାରଙ୍କର ନାଁଟା ରେଭିନ୍ୟୁ ରେକର୍ଡରେ ପଞ୍ଜୀକୃତ ହେବ। ଲୋକଙ୍କର ସରକାର, ଲୋକଙ୍କର କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଏବଂ ଇଏ ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ଜିଲ୍ଲାପାଳ ଏ ବାବଦରେ ସ୍ୱତନ୍ତ୍ର ଶୁଣାଣି କରିବେ। ଯଦି ଯାହାର କିଛି ଅଭିଯୋଗ ଅଛି ଏ ବିଷୟକୁ ନେଇକରି, ଏ ପଞ୍ଜୀକରଣକୁ ନେଇକରି କିମ୍ବା ଇଏ କ୍ଷତିପୂରଣ ରାଶି ଫେରିବାକୁ ନେଇକରି ଯାହାର କିଛି ଅଭିଯୋଗ ଥିବ, ସେମାନେ ତାର ମୋଡାଲିଟି ୱାର୍କଆଉଟ୍ ହେବ। କି ମୋତେ ଲାଗୁଛି ବିଗତ ସରକାର ହଡ଼ବଡ଼ରେ ଇଏ କାର୍ଯ୍ୟରେ ବାହାବା ନେବା ପାଇଁ ଯେଉଁ ପ୍ରକରଣ ଆରମ୍ଭ କରିଥିଲେ, ସେ ପ୍ରକରଣ ଏବଂ ସେ ପ୍ରକ୍ରିୟା ଆଇନ ଅଦାଲତରେ ଛିଡ଼ା ହେଇପାରିଲା ନାହିଁ। ମାନ୍ୟବର ହାଇକୋର୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ମାନ୍ୟବର ହାଇକୋର୍ଟର ଆଦେଶ ଉପରେ ସୁପ୍ରିମକୋର୍ଟ ମଧ୍ୟ ମୋହର ଲଗେଇଲେ ଏବଂ ପ୍ରମାଣିତ କଲେ ଯେ ବିଗତ ସରକାରର ଇଏ ପ୍ରକ୍ରିୟା ଏବଂ ଇଏ ଉଦ୍ଦେଶ୍ୟ କୌଣସିଟା ଠିକ୍ ନଥିଲା। ଏବେ ଏ ସରକାର ଯେଉଁ ମାନ୍ୟବର ଆଦେଶ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତା ଉପରେ ମୋହର ଲଗେଇଛନ୍ତି, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ସମଗ୍ର ଆଦେଶଟାକୁ ଆଉ ଥରେ ଅଧ୍ୟୟନ କଲା ପରେ ଏଥିରେ ଯଦି କୌଣସି ଜାଗାରେ କୌଣସି ଦୁର୍ନୀତିର ଗନ୍ଧ ମିଳିବ କିମ୍ବା କୌଣସି ଦୁର୍ନୀତିର ଅଭିଯୋଗ ଆସିବ, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ସରକାର ବିଚାର କରିବେ ସେ ବାବଦରେ ମଧ୍ୟ ତଦନ୍ତ କରିବା ପାଇଁ।